ହାଇ ଏଭ୍ରିୱାନ୍, ମୁଁ କ୍ରିଷ୍ଣା, ମୋର ସମୀର କ୍ରିଷ୍ଣା ସୃଷ୍ଟି ବକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। Good morning everyone. ମୁଁ ସକାଳୁ ଉଠି ମୋର ନିତ୍ୟକର୍ମ ସାରି ସାରିଛି। ଠାକୁରଙ୍କୁ ଦେଖନ୍ତୁ, ଠାକୁରଙ୍କୁ ବି ପୂଜା କରିସାରିଛି। ବର୍ତ୍ତମାନ ମୋର ଅଫିସ୍ ଯିବାକୁ ଡେରି ହେଇଯାଉଛି। ମୁଁ ସେଥିପାଇଁକା ଯେତେ ଜଲ୍ଦି ପାରିବି, ସେତେ ଯେତେ ଜଲ୍ଦି ହେଇପାରିବ, ମୁଁ ମୋର ରୋଷେଇବାସ ସାରି ମୁଁ ଅଫିସକୁ ଯିବି। ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖେଇବି ମୁଁ ଆଜି ଦିନରେ କ'ଣ କ'ଣ କରୁଛି। ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ଟେଷ୍ଟି ଚା। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ କିଛି କ୍ଷୀର ନେଇ ଆସିଛି। ବର୍ତ୍ତମାନ ଦେଖନ୍ତୁ, ଚାହାଟା ମୋର ବସିଛି। ଏ ଚାହାଟା ହେବା ପାଇଁକା 5-7 ମିନିଟ୍ ଟାଇମ୍ ଲାଗିବ, କାରଣ ଚାହାଟା ଯେତେ ଫୁଟିବ ତାର ଟେଷ୍ଟଟା ସେତେ ସେତେ ଭଲ ଲାଗିବ। ତେଣୁକରି ଚାହାଟା ଟିକେ ବସିଯାଉ, ଫୁଟିଯାଉ। ବର୍ତ୍ତମାନ ଦେଖନ୍ତୁ, ମୁଁ ଅଫିସ୍ ଯିବା ପାଇଁକା ଏପଟେ ଜଲ୍ଦି କେମିତି ଜଲ୍ଦି ମୋର ରୋଷେଇ ହେଇପାରିବ, ସେଥିପାଇଁ ମୁଁ ରାଇସ୍ କୁକର୍ରେ ଭାତ ବସେଇ ସାରିଛି। ଅଲରେଡ଼ି ଭାତ ହେଇସାରିଛି, ଏଥିରେ ଡାଲି। ବର୍ତ୍ତମାନ ଭାବୁଛି ସକାଳ ଲଞ୍ଚ ପାଇଁକା ମିକ୍ସ ତରକାରୀ କରିବା ପାଇଁକା କିଛି ବୁଟ, ଡାଲି ଆଉ ସବୁ ଭେରାଇଟିର ପରିବା କାଟିକି ଥୋଇଛି। ପିଆଜ ଫିଆଜ ବି ଅଲରେଡ଼ି ରଖିସାରିଛି, ତାକୁ କାଟିକି ମିକ୍ସ ତରକାରୀ ବନେଇବି। ଚାହାଟା ପୁରା ଫୁଟି ସାରିଲାଣି। ମୁଁ ବର୍ତ୍ତମାନ ଚାହା ଆମର ରେଡ଼ି। ମୁଁ ବର୍ତ୍ତମାନ ଛାଣିବାକୁ ଯାଉଛି। ତା ପୂର୍ବରୁ ଗୋଟେ କପ୍ରେ କିଛି କଫି ଗୁଣ୍ଡ ପକେଇଛି। ଏ କଫି ଗୁଣ୍ଡ ପକାଇବା ଦ୍ୱାରା ଆମ ଚାହାର ଟେଷ୍ଟଟା ବଢ଼ିବ। ଏବେ ଛାଣିଦେବା ଚାହାଟାକୁ। ଗୋଟେ କପ୍ ଚାହା ଆମର ବର୍ତ୍ତମାନ ରେଡ଼ି। ଏଇଟା ଆମେ ପିଇବା। ଦେଖନ୍ତୁ, ପୁଅ ପିଲା ଲାଇଫଟା କେତେ ବଢ଼ିଆ। ମୁଁ ବସିକି ସକାଳୁ ଉଠିକି ଗଧ ଭଳିଆ ଖଟୁଛି। ମୋ ହଜବେଣ୍ଡକୁ ଚା ବନେଇକି ଦେଲି, ସିଏ ବସିକି ଆରାମସେ ଚାହା ଧରିକି ବାଲକୁନି ବସିକି ଲାଇଫଟାକୁ ଏନ୍ଜୟ କରୁଛନ୍ତି। ଆମେମାନେ ତ ସକାଳୁ ଉଠି ଘର କାମ କରି କେମିତି ଚିନ୍ତା କରୁ ଯେ ଅଫିସ୍ ଯିବୁ। ତାଙ୍କର କ'ଣ ଅଛି, ସେ ବସି ଏନ୍ଜୟ କରୁଛନ୍ତି ଲାଇଫଟାକୁ। ଆଉ ମିଶିଗଲା, ପକେଇଦେବ ନା। ଲଞ୍ଚ ପାଇଁକା ମୁଁ ମାଛ ମୁଣ୍ଡ ଛିଞ୍ଚଡ଼ା କରିବାକୁ ଯାଉଛି। ଦେଖନ୍ତୁ, ପରିବା କାଟିକି ରଖିସାରିଛି, ବୁଟ ଡାଲି ବତୁରେଇ ରଖିଛି। ବର୍ତ୍ତମାନ ମୁଁ ମସଲା ପ୍ରିପେୟାର କରିବାକୁ ଯାଉଛି। ଗୋଟେ ଜାଗାରେ ଦେଖନ୍ତୁ, ପିଆଜ କାଟିକି ରଖିସାରିଛି, କିଛି ରସୁଣ ବି ଛଡ଼େଇକି ରଖିଛି, ଅଦା ବି କାଟିକି ରଖିସାରିଛି। ଏଥିରେ କିଛି ଜିରା ଆଡ଼୍ କରିକି ମୁଁ ଯାଉଛି ବି ବର୍ତ୍ତମାନ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁକା। ଆଜିର ମାନେ ଯେଉଁ ମିକ୍ସ ମାଛ ମୁଣ୍ଡ ତରକାରୀ ପାଇଁ ମୁଁ ମସଲା ରେଡ଼ି କରି ରଖିସାରିଛି। ଏପଟେ ଜଲ୍ଦି ହେବା ପାଇଁକା ପ୍ରେସରରେ ପରିବା ସବୁ ବସେଇ ସାରିଛି। ଆମେ ଆକୁ ଗୋଟେ ସିଟି ଦେବା, ନଚେତ ନହେଲେ ଫିଟିଯିବ। ଏପଟେ କରେଇ ବି ଗରମ ହେଇସାରିଛି। ମୁଁ ବର୍ତ୍ତମାନ ତେଲ ଏଥିରେ ପକାଉଛି, କିଛି ଟିକେ ତେଲ। ବାସ୍, ତେଲ ଦେଖନ୍ତୁ, ତେଲଟା ବି କରେଇଟା ଗରମ ହେଇସାରିଛି, ତେଣୁକରି ତେଲଟା ବି ଆମର ତେଲ ବି ତାତି ସାରିଲା। ଏବେ ତେଲ ତାତି ଯାଇଛି, ମୁଁ ଏଥିରେ କିଛି ପିଆଜ ପକାଉଛି। ଦେଖ, ମୁଁ ପିଆଜ ଭାଜିଥିଲି, ବର୍ତ୍ତମାନ ସେଟା ବ୍ରାଉନ୍ ହେଇଯାଇଛି। ମୁଁ ସେଥିରେ ଟମାଟୋ କିଛି ପକାଉଛି। ଟମାଟୋ ପକାଇକି, ଟମାଟୋ ଫିଟିଲା ପରେ ଟମାଟୋଟା ଟିକେ ଟିକେ ସମୟ ଭାଜିଦେବା। ସେଟା ଫିଟିଲା ପରେ ମୁଁ ସେଥିରେ ମସଲା ବାଟିକି ରଖିଛି, ବଟା ମସଲା ସେଥିରେ ପକାଇହେବ। ପକାଇ ସାରିଲା ପରେ ଚାଟି ମସଲା ରେଡ଼ି ହେଇଯିବ। ମୋର ବର୍ତ୍ତମାନ ସମୟ ହେଇଯିବାରୁ ମୁଁ ଯାଉଛି ମୋ ଅଫିସ୍ ପାଇଁ ରେଡ଼ି ହେଇକି। ମୁଁ ଏଇଠୁ ମୋ ହଜବେଣ୍ଡ ଆଜି ଦେଖିବା ତାଙ୍କ ରୋଷେଇଟା କେମିତି ଲାଗୁଛି।
ବାଥରୁମରେ ଗାଧେଇବୁ? ଛାତ ଉପରେ କାହିଁକି? କିଏ ବସିଛି ସାଇକେଲରେ? ହୁଁ, ଡୁଡୁ ମାଇଲା। ଆଜ୍ଞା। ହୁଁ।
ହଁ। ପପକର୍ନ, ପପକର୍ନ ଅଙ୍କଲକୁ ମାଗ।
ତମେ ମାଗ ଅଙ୍କଲକୁ।
Hi, I'm ready. Due to heavy rain, I'm wearing raincoat.
କହିଦିଅ, ମାମାଙ୍କୁ କହିଦିଅ। ତେଲ ପକେଇ ଦିଅ।
ତେଲ ପକେଇ ଦଉନା, ତେଲ ପକେଇ ଦଉନା।
ଏଇ ଦେଖନ୍ତୁ, ମୁଁ ମସଲା କରୁଛି। ଟିକେ ଆଗରୁ ଆମ ମ୍ୟାଡ଼ାମ୍ କହୁଥିଲେ କ'ଣ ନା ପୁରୁଷ ଜୀବନ କେତେ ଏନ୍ଜୟ କରୁଛନ୍ତି। ଆପଣମାନେ ଦର୍ଶକ ବନ୍ଧୁ ଜାଣିପାରୁଥିବେ ପୁରୁଷ ସମାନ କାହା ସମାନ। ଏଥର ଆଉ କାହାକୁ କିଛି କହିବାକୁ ପଡ଼ିବନି। ଯେଉଁମାନେ ମ୍ୟାରେଡ଼ ସେମାନେ ହିଁ ଭୁକ୍ତଭୋଗୀ ଜାଣିପାରୁଥିବେ।
ଫୋନ୍ ପାଇଲା।
ଟମାଟୋ ଭାଜି ହେଇଗଲାଣି। ଏଥିରେ ଟିକେ ବଟା ମସଲା ପଡ଼ିବ। 2 ଚାମଚ ଧନିଆ ପତ୍ର, ଚାମଚ ଜିରା, ଗୋଟେ ସ୍ପୁନ୍ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ମୋର ମସଲା କଷା ସରିଲାଣି। ଏଥିରେ ମାଛ ମୁଣ୍ଡ ପଡ଼ିବ। ଇଏ ମୋ ଝିଅ ପାଇଁ ରହିଲା। ଏଥିରେ ଅଣ୍ଡା ମିକ୍ସ ହେଉଛି। କେତେ କେତେ ବର୍ଷ ହେଲାଣି। ଧୀରେ ଧୀରେ ବର୍ଷା ହେଲାଣି।
ତୁ କ'ଣ କଲୁ ତା ଚୁଡ଼ି? ଏଇଠି ତଳକୁ ଅଛି, ତଳକୁ, ଏଇଠି ଏଇଠି ଏଇଠି। ତା ମୁହଁ ଦେଖେଇଦେଲୁ ଟିକେ, ତା ମୁହଁ ଦେଖେଇଦେଲୁ, ତୁ ଗୁଡ଼ିଆର ମୁହଁ ଦେଖେଇଦେଲୁ। ତାକୁ ଟିକେ ଗେଲ କରିଦେ, ଦେ ତାକୁ ଦେ, ମୁଁ ତତେ ମୋବାଇଲ ଦଉଛି, ତାକୁ ଦେ।
ମୁଁ ଆମର day to day busy life ଭିତରେ ଆମେ କେମିତି ଗୋଟେ କମ୍ ସମୟ ଭିତରେ କିଛି ଗୋଟେ ଚଟାପଟ କିଛି ଗୋଟେ ଜିନିଷ କରିକି ଖାଇକି ତାକୁ ରେଷ୍ଟ ନେଇପାରିବା କି ନହେଲେ ଯଦି କିଛି କାମ ଥିବ କାମରେ ଯାଇପାରିବା, ସେଇ ଜିନିଷଟା ମୁଁ ଆଜି ବନେଇବାକୁ ଯାଉଛି। ତ ଯଦି ଆପଣଙ୍କୁ ମୋ ଚ୍ୟାନେଲଟା ଭଲ ଲାଗିଲା, ତେବେ ମୋତେ ସବସ୍କ୍ରାଇବ୍ କରନ୍ତୁ, ନା ଯଦି କିଛି ଖରାପ ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଗରୁ ମୋର ବହୁତ ଗୁଡ଼ିଏ ଫ୍ୟାମିଲି ବ୍ଲଗ୍ ଦେଖିଥିବେ, ମୁଁ କେଉଁଠି ବି କେବେ ଭଏସ୍ ଦେଇନଥିବି, ସବୁଠି କିଛି ନା କିଛି କାମ କରୁଥିବି ଦେଖିଥିବେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭଏସ୍ ଦେଉଛି। ଯଦି ଆପଣଙ୍କୁ ମୋ ଭଏସ୍ଟା ଭଲ ଲାଗିଲା ତ ମୋତେ କମେଣ୍ଟ କରନ୍ତୁ, ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋ ବି କରନ୍ତୁ। ନାଇଁ ଯଦି ଭଲ ନ ଲାଗୁଛି ତାହେଲେ ମୋତେ ସେଇଟା କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ତ ପ୍ରଥମେ ମୁଁ ଆଜି ମୋର ବିରି ଚାଉଳର ଦୋସା ବନେଇବାକୁ ଯାଉଛି। କେମିତି ଆମେ ସେଇଟା ପୁରା ସର୍ଟକଟ୍ ଜଲ୍ଦି ବନେଇ ପାରିବା ସେ ବିଷୟରେ ମୁଁ ଜଣାଇବାକୁ ଯାଉଛି। ପ୍ରଥମେ ଆମେ ଫାଷ୍ଟ ପିଆଜ, ଗୋଟେ ଗୋଟେ ପିଆଜ ନେବା, ତାପରେ ପିଆଜ କାଟିବା। ପିଆଜ କାଟିକି ଦେଖନ୍ତୁ, ମୁଁ ପିଆଜ କାଟିକି ତାକୁ ଛୋଟ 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 କରି କାଟି ଦେଇଛି। ତାପରେ ଆମେ ଗୋଟେ ଗୋଟେ କଡ଼େଇ ନେବା। କଡ଼େଇ ନେଇକି ସେଥିରେ ମୁଁ କଡ଼େଇ ଗ୍ୟାସ୍ରେ ଅଲରେଡ଼ି ବସେଇ ସାରିଛି, କଡ଼େଇ ବି ଗରମ ହେଇସାରିଛି। ସେଥିପାଇଁକା ଦୋସାରେ ବନେଇବା ପାଇଁକା ପିଆଜକୁ ପୁରା ଛୋଟ ଛୋଟ କରି କାଟିଛି, କିଛି ଧନିଆ ପତ୍ର କାଟିଛି, ସିଝା ଟମାଟୋ। ଟମାଟୋଟାକୁ ଏଥିପାଇଁକା ସିଝେଇଛି ଯେ ଆମେ ଆଳୁ ସିଝେଇଲା ବେଳେ ଟମାଟୋଟାକୁ ମୁଁ ସିଝେଇ ଦେଇଛି, କାରଣ ଆମ ପାଖେ ଟାଇମ୍ ନାହିଁ ନା। ଆମେ ଟମାଟୋଟା ପିଆଜ ଭାଜି ହେଇକି ଟମାଟୋ ସିଝେଇବା ଫିଟିବା ପାଇଁ ଯେତିକି ଟାଇମ୍ ଲାଗିବ, ସେଥିପାଇଁକା ମୁଁ କ'ଣ କରିଛି ଯେ ଟମାଟୋଟାକୁ ସିଝେଇ ଦେଇଛି। ଏଥିରେ କିଛି ବାଦାମ ମଞ୍ଜି ରଖିଛି, ଆଳୁ ସିଝା, କାଜୁ, କିଛି କାଜୁ ବି ଏଥିରେ ମୁଁ ମିକ୍ସ କରିଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ମୁଁ ମୋର ଯେତିକି ସ୍ୱାଦ ମୁଁ ସେଇ ହିସାବରେ ଲୁଣ ପକେଇଲି। ତାପରେ ଏଥିରେ କିଛି ବାଦାମ ମଞ୍ଜି ମୁଁ ମୋର ଆଡ଼୍ କଲି। ଆଡ଼୍ କରିକି ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଦେଖନ୍ତୁ, ପୁରା ମିକ୍ସ ହେଇଗଲା। ବାଦାମ ମଞ୍ଜି ସହିତ ଏଇଟା ପୁରା ଅଲରେଡ଼ି ମିକ୍ସ ହେଇଗଲା। ଏବେ ମୁଁ କ'ଣ କରିବି? ତେଲ ପକେଇବି କରେଇରେ ଟିକେ କିଛି ବେଶୀ। ଆମେ ଏବେ ଆମେ ସମସ୍ତେ ହେଲ୍ଥ କନସିୟସ୍ ହେଇଗଲେଣି, ସେଥିପାଇଁ ଆମେ ବେଶୀ ତେଲ ୟୁଜ୍ କରିବାନି। ଆଉ ମୁଁ ଦେଖନ୍ତୁ ସୋରିଷ ତେଲ ଏଥିରେ ପକାଉଛି। ଟେଷ୍ଟ ପାଇଁକା ଆମେ ସୋରିଷ ତେଲ ୟୁଜ୍ କରୁଛୁ, ସେଥିପାଇଁ ମୁଁ ପୁରା ଅଳ୍ପ ତେଲ ପକାଉଛି। ବାସ୍, ଏତିକି ଟିକେ ତେଲ। ତା ଦେହରେ ମୁଁ ଯେଉଁ ପିଆଜ କାଟିକି ରଖିଛି, ସେ ପିଆଜଟାକୁ ସେଥିରେ ଆଡ଼୍ କରିଦେଉଛି। ଆମର ପିଆଜଟା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ ସେଥିରେ ଯେଉଁ କାଟି ରଖିଥିବା ଧନିଆ ପତ୍ର ଆଡ଼୍ କରୁଛି। ଧନିଆ ପତ୍ର ଆଡ଼୍ କଲା ପରେ ତାକୁ ଯେଉଁ ଟିକେ ହାଲକା ଭାଜି ଦେଉଛି। ସେଥିରେ ଟମାଟୋ ଯେଉଁ ସିଝା ରଖିଥିଲି, ସେ ଟମାଟୋ ସିଝା ପକାଉଛି। ଦେଖନ୍ତୁ, ଟମାଟୋ ସିଝେଇବା ଦ୍ୱାରା କେମିତି ଆମର ଟମାଟୋଟା କେମିତି ପିଆଜ ସହିତ କେତେ ଜଲ୍ଦି ମେଲ୍ଟ ହେଇଯାଉଛି। ଏବେ ମୁଁ ସେଥିରେ କ'ଣ କରିବି? କିଛି ଟିକେ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ ପକାଇବି। ଆପଣ ଯିଏ ଯେତିକି ଟେଷ୍ଟ, ମୋର ଏତିକି ଟେଷ୍ଟ ଦରକାର, ମୁଁ ସେଥିପାଇଁ ଏତିକି ପକାଇଲି। ତାପରେ ସେଥିରେ ଟେଷ୍ଟ ଥିଲା, ସେଥିରେ ଟିକେ ଟିକେ ଚିକେନ୍ ମସଲା, ଅଳ୍ପ ଟିକେ ନେବି ଟେଷ୍ଟ ପାଇଁକା, ଅଳ୍ପ ଟିକେ ନେବି ଚିକେନ୍ ମସଲା, ଟିକେ ନେବି ପକାଇଲି। ତାପରେ ହଳଦୀ ଟିକେ ପକାଉଛି।
ଦେଖନ୍ତୁ, ଚିକେନ୍ ମସଲା ମିଶିଗଲା ପରେ ଏବେ ହଳଦୀ ଆଡ଼୍ କରୁଛି ଟିକେ। ହଳଦୀ ଆଡ଼୍ ଏଥିପାଇଁ କରୁଛି ଯେ ଆମର ହଳଦୀ ଆଡ଼୍ କରିବା ଦ୍ୱାରା ଟିକେ କଲର୍ ଆସିବ, ଯେଉଁ ଆମର ଯେଉଁ ଦୋସାର ମସଲାଟା ଟିକେ କଲର୍ ଆସିବ। ସେଥିପାଇଁ ମୁଁ ଟିକେ ନାକୁ ହଳଦୀ, ଅଳ୍ପ ସ୍ଲାଇସ୍ ଟିକେ ହଳଦୀ। ଆଜି ମୋର ଆକ୍ଚୁଆଲି ମୁଁ ଦୋସା କରିବାର ପ୍ଲାନିଂ ଏଥିପାଇଁ କଲି ଯେ କାରଣ ମୋର ଅଫିସରୁ ଆସିଲା ବେଳକୁ ଲେଟ୍ ହେଇଗଲା। ତ ମୁଁ ସିଙ୍ଗିଲ୍ ପର୍ସନ୍, ମୋର ଆଉ ମୋତେ ହେଲ୍ପ କରିବା କେହି ନାହାନ୍ତି। ମୋର ଝିଅ, ମୋ ହଜବେଣ୍ଡ, ମୁଁ, ଆମେ ତିନି ଜଣ ରହୁଛୁ। ତ ଯେତେ ଜଲ୍ଦି ଖାଇକି ଆମେ ପୁଣି ରେଷ୍ଟ ନେବାର ଅଛି, ପୁଣି ତା ପରଦିନ ପୁଣି ଅଫିସ୍ ଯିବାର ଅଛି। ସେଥିପାଇଁ ମୁଁ ଆଜି ଦୋସାଟା ବନାଉଛି। ତ ଦେଖନ୍ତୁ, ମସଲା ବି ମୋର ପୁରା ରେଡ଼ି ହେଇଯାଇଛି। ମୁଁ ସେଥିରେ ଯେଉଁ ଆମର ଆଳୁ ଆଉ ଆଳୁ, ବାଦାମ ଆଉ କାଜୁ ଯେଉଁ ରଖିଥିଲି ମିକ୍ସ କରିକି, ସେଇଟା ଏବେ ଆଡ଼୍ କରୁଛି। ଦେଖନ୍ତୁ, ଏବେ ଆଡ଼୍ କଲି। ଆଡ଼୍ କଲା ପରେ ଇଏ ପୁରା ହାର୍ଡ଼ ହେଇକି ଅଛି, ମେଲ୍ଟ ହେଉନି। ତ ସେଥିପାଇଁ ମୁଁ ଜଷ୍ଟ ଅଳ୍ପ ଟିକେ ନାକୁ ପାଣି ଦେବି। ଟିକେ ନାକୁ ପାଣି ଦେବି। ପାଣି ଦେଲେ ମସଲାଟା ଠିକ୍ ହେଇଯିବ। ସବୁ ମସଲା ସମସ୍ତଙ୍କ ସହିତ ପୁରା ପ୍ରପରଲି ମିକ୍ସ ହେଇଯିବ। ଦେଖନ୍ତୁ, ସବୁ କେମିତି ହେଇଯାଇଛି। ଏବେ ବର୍ତ୍ତମାନ ମୋ ଦୋସା ମସଲା ରେଡ଼ି ହେଇଗଲା।
କେତେ ସମୟ?
ଦେଖନ୍ତୁ, ୱିଦିନ୍ 15 ମିନିଟ୍ସ ଭିତରେ ମୋର ଦୋସା ମସଲା କେମିତି ରେଡ଼ି ହେଇଗଲା। ମୁଁ ଏବେ ଏଇଟାକୁ ବନ୍ଦ କରିଦେଉଛି, ଆପଣଙ୍କୁ ଦେଖାଉଛି। ଦେଖି, ମୋର ଦୋସା ମସଲା ରେଡ଼ି ହେଇଗଲା। ମୋର ଏବେ ବନ୍ଦ ହେଇଗଲା। ତାପରେ ମୁଁ ଆପଣଙ୍କୁ ଦେଖେଇବି ଦୋସା ମସଲା। ଦୋସା ପାଇଁକା ଆମର ଦୋସାଟା ତ ସେମିତି ଡାଇରେକ୍ଟ ଖାଇ ହେବନି ନା, ସେଥିପାଇଁ ମୁଁ କେମିତି ମସଲାଟା ବନେଇକି ରଖିଛି, ସେଇଟା ଦେଖାଉଛି ଆପଣଙ୍କୁ। ସରି, ମୁଁ ଆପଣମାନଙ୍କୁ ଏଇଟା ଦୋସାର ଯେଉଁ ମସଲା ବୋଲି କହିଦେଇଥିଲି। ଏଇଟା ଆକ୍ଚୁଆଲି ଦୋସାର ଚଟଣି। ଦୋସା ଚଟଣିଟା, ଏଇ ଚଟଣିଟା ଆମର ତ ମସଲାଟା 15 ମିନିଟ୍ ଭିତରେ ହେଇଗଲା। ସେଇ 15 ମିନିଟ୍ ଭିତରେ ଆମ ଦୋସା ଚଟଣିଟା କେମିତି ହେଉଛି, ସେଇ ଟାଇମିଂରେ ସେଇଟା ମୁଁ କହୁଛି। ମୁଁ ଯେତେବେଳେ ଫାଷ୍ଟ ଆଳୁଟା ସିଝେଇଲି, ତ ତା ଭିତରେ କ'ଣ କରିଥିଲି ନା, ମୁଁ ଏଥିରେ କିଛି ଆମର ବୁଟ ଡାଲିଟା ଭାଜିକି, କିଛି ଅଳ୍ପ ପରିମାଣରେ ବୁଟ ଡାଲି ଭାଜିକି ତାକୁ ଭିଗେଇ ଦେଲି। ତା ସହିତ କିଛି ନଡ଼ିଆ କୋରା ଆଉ କିଛି ବାଦାମ ମଞ୍ଜି, ଭଜା ବାଦାମ ମଞ୍ଜି ମିଶେଇ ମିଶେଇ ଭିଗେଇଲି। ଯେତିକି ସମୟ ଭିତରେ ଆମର ଆଳୁ ମସଲାଟା, ଦୋସାର ମସଲାଟା ହେଲା, ସେଇ ଟାଇମ୍ ଭିତରେ, ସେଇ 15 ମିନିଟ୍ ଭିତରେ ଏଇଟା ବି ଆମର ବତୁରିକି ରେଡ଼ି ହେଇଗଲା। ତାପରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ମୁଁ ୟାକୁ ରଖିଦେଇଛି। ଆପଣ ଯଦି ଚାହିଁବେ, ଏମିତି ନର୍ମାଲି ଖାଇପାରିବେ, ନାଇଁ ତ ଯଦି ଚାହିଁବେ, ନାଇଁ ମୁଁ ଆଉ ଟିକେ ଟେଷ୍ଟ ବନେଇବାକୁ ଚାହିଁବି, ତ ଟିକେ ଛୁଙ୍କ ଦେଇକି, କିଛି ଟିକେ ତେଲ, ପଞ୍ଚୁ ଫୁଟଣ ଛୁଙ୍କ ଦେଇକି ଆରି ଉପରେ ଢାଳିକି ବନେଇ ଖାଇପାରିବେ। ମୋତେ କିନ୍ତୁ ଏଇଟା ପସନ୍ଦ, ସେଥିପାଇଁକା ମୁଁ ଏଇ ନର୍ମାଲି ଏଇଟାକୁ ହିଁ ବନେଇଛି ନ ଫୁଟେଇକି। କାରଣ ଏବେ ସମସ୍ତେ ଆମେ ହେଲ୍ଥ କନସିୟସ୍ ହେଇଗଲୁ ନା, ଆଉ ସବୁବେଳେ ତେଲ ମସଲା ୟୁଜ୍ କରିବାଟା ଭଲ ଲାଗେ, ଭଲ ନୁହଁ। ତ ସେଥିପାଇଁ ମୁଁ ଏଇଟା ପ୍ଲେନ୍ ହିଁ ବନଉଛି। ତାପରେ ଦେଖନ୍ତୁ, ମୁଁ ବନେଇକି ରଖିଛି। ସେଇ 15 ମିନିଟ୍ ଭିତରେ, ସେଇ ଟାଇମିଂ ଭିତରେ ମୁଁ ଯେତିକି ଗୋଟେ କପ୍ ଚାଉଳ, ଗୋଟେ କପ୍ ଚାଉଳ ରୁ ଗୋଟେ ପୁରା କମ୍ପ୍ଲିଟଲି ଗୋଟେ କପ୍ ଚାଉଳ, ତା ସହିତ ଅଧେ କପ୍ ବିରି ବତୁରେଇକି ରଖିଥିଲି, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ସେଇ 15 ମିନିଟ୍ ଭିତରେ ସେଇଟା ବତୁରି ଗଲା। ବତୁରି ଯିବା ପରେ ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏବେ ଆମେ ବନେଇବା ଦୋସା। ମୁଁ ଦୋସାର ମସଲା ବନେଇଲା ପରେ ଗ୍ୟାସଟା ବନ୍ଦ କରିଦେଇଥିଲି। ଏବେ ଗ୍ୟାସଟା ଅନ୍ କରୁଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କଲି। ଅନ୍ କଲା ପରେ ସେଥିରେ ତାୱା ବସେଇଲି। ଆମର ତାୱା ବସେଇଲି। ଦେଖନ୍ତୁ, ତାୱା ଟିକେ ଗରମ ହେବାକୁ ଟାଇମ୍ ଲାଗିବ। ତା ଭିତରେ ଆମେ ଏଇ ଯେଉଁ ଦୋସା ପାଇଁକା ଯେଉଁ ବନେଇଥିଲି, ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରି ମିକ୍ସ କରି ରଖିଛେ, ସେଇଟା ମୁଁ ଟିକେ ଭଲସେ ଫେଣ୍ଟି ଦିଏ। କାରଣ ଟିକେ ନ ଫେଣ୍ଟିଲେ ଏଇଟା ସଫ୍ଟ ଆସିବନି, ଦୋସାର ଟେଷ୍ଟ ବାହାରିବନି। ଏଇଟା କମ୍ପ୍ଲିଟଲି ଆମର ହେଇଯାଇଛି। ଏବେ ଆମେ ଦୋସା ବନେଇବା। ମୁଁ ଏଥିରେ ଟିକେ ତେଲ ଆଡ଼୍ କରୁଛି। ଏବେ ଦେଖନ୍ତୁ, ଆମର କଡ଼େଇଟା ପୁରା ଗରମ ହେଇଛି, ଦୋସା ପାଇଁ ପୁରାପୁରି ରେଡ଼ି। ମୁଁ ଗୋଟେ ଛୋଟ ଜାଗାରେ କିଛି ରିଫାଇନ୍ ତେଲ ନେଇଛି। ତାକୁ ଦେଖନ୍ତୁ, ମୁଁ ତାକୁ ଅଳ୍ପ ଆମ ଅଳ୍ପଟାକୁ ଏ ତାୱାରେ ମାରି ଦେଉଛି। ଆମର ଯେତିକି ଦରକାର ଦୋସା ଉଠିଲା ଭଳିଆ, ବେଶୀ ନାହିଁ କି ଅଧିକା ନାହିଁ କି କମ୍ ବି ନାହିଁ। ଆମର ଯେତିକିରେ ଦୋସାଟା ଆମର ଉଠିବ। ତେଲଟା ବି ଦୋସା କଡ଼େଇ ସହିତ ଆମର ତେଲ ବି ଗରମ ହେଇଗଲା। ଏବେ ବର୍ତ୍ତମାନ ଆମେ ବନେଇବା ଦୋସା। ଗୋଟେ ସ୍ପୁନ୍। ଦେଖନ୍ତୁ, ଆମର ବର୍ତ୍ତମାନ ଏ ଯେଉଁ ପିଠାଟା, ଦୋସାର ପିଠାଟା ହେଇସାରିଛି। ସେଇଟାକୁ ଉଠାଇବା ପାଇଁ ମୁଁ ଜଷ୍ଟ ଟିକେ ନାକୁ ତେଲ ଆଡ଼୍ କରୁଛି। ଟିକେ ତେଲ ଆଡ଼୍ କରୁଛି। ଟିକେ ତେଲ ଆଡ଼୍ କରିକି ସେଥିରେ ଯେଉଁ ବନେଇଥିବା ଆମର ଆଳୁ ମସଲାଟା, ସେ ମସଲାଟା ଆଡ଼୍ କରୁଛି। ଦେଖନ୍ତୁ, ଆମେ ଟିକେ ବର୍ତ୍ତମାନ ଆମକୁ ଆଞ୍ଚଟାକୁ ସିମ୍ ଧିମା କରିଦେବା, ନଚେତ୍ ଆମର ତଳପଟୁ ପୋଡ଼ି ଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ଆମର ଦୋସା ପାଇଁ ଆଳୁ ହେଇସାରିଛି, ପକେଇଲି। ଆଉ ମୁଁ ପ୍ରଥମେ କ'ଣ କରିଥିଲି, ପିଆଜଟାକୁ ପୁରା ପତଲା ପତଲା ଭାବରେ, ଦେଖନ୍ତୁ, ପୁରା ପତଲା ପତଲା କରିକି ତାକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି। ସେଥିରେ ଆଡ଼୍ କରିଦେଉଛି ଟିକେ ଟିକେ କରିକି, କାରଣ ପିଆଜଟା ଆମର ଟିକେ ଦୋସାକୁ ଟେଷ୍ଟ ବନାଏ। ଆପଣ ଯଦି ଚାହିଁବେ, ଏଥିରେ ନଡ଼ିଆ କୋରା ଟିକେ ଟିକେ, ବିଟ୍ ଗାଜର ଟିକେ ଛୋଟ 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 କରି କୋରେଇକି ପକାଇ ପାରିବେ। ମୁଁ କିନ୍ତୁ କମ୍ ସମୟ ଭିତରେ ହେବାକୁ ଚାହୁଁଛି, କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଖାଲି ପିଆଜ ହିଁ ପକାଇଛି। ଏବେ ବର୍ତ୍ତମାନ ଆମ ଦୋସାଟା ପୁରା କମ୍ପ୍ଲିଟଲି ହେଇଗଲା। ପୁରା ଦୋସା ଆମର ଦୋସା ପୁରା ରେଡ଼ି। ଦେଖନ୍ତୁ, କେମିତି ଖୁବ୍ କମ୍ ସମୟ ଭିତରେ ଆମର ଦୋସାଟା କମ୍ପ୍ଲିଟ୍ ଟିକେ ତିଆରି ହେଇଯାଇଛି। ଆପଣମାନେ ମଧ୍ୟ ଏଇ ଦୋସା ମୁଁ ଯେଉଁ ପ୍ରୋସେସ୍ରେ ଦୋସାଟା ବନେଇଛି, ସେମିତିଆ ଦୋସା ବନାନ୍ତୁ, ନିଜେ ଘରେ ମଧ୍ୟ ବନେଇକି ଖାଆନ୍ତୁ। ଖାଇକି ମୋତେ ଦୋସା କେମିତି ଲାଗୁଛି କମେଣ୍ଟ ଦ୍ୱାରା ଜଣାନ୍ତୁ।
କରୁନୁ? ଓହୋ, ଏଇଠି ବା କୁନିଟା। ନାଇଁ, କାଟିନି, ଏଇଟା ନେ। ହୁଁ। ମାମା ଗଲେନି କେତେ?